କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତର ପାଇକିରାପୁର ଗାଁର 8 ନମ୍ବର ୱାର୍ଡରେ ରାସ୍ତା ସମସ୍ୟା। ଢଳେଇ ଫାଟି ଦବିଯାଇଥିବାରୁ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକ। ପ୍ରାୟ 10ରୁ 12 ବର୍ଷ ତଳୁ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ମରାମତି ଅଭାବରୁ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଲୋକମାନେ ବାଇକ୍, ସାଇକେଲ ଏପରିକି ଚାଲିକରି ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି।
ମିଟର ପର୍ଯ୍ୟନ୍ତ ପୁରା ଫାଟିକି।
ଅନେକ ସମୟରେ ସ୍କୁଲ ଯିବା ସମୟରେ ପିଲାମାନେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତା ସମସ୍ୟା ପାଇଁ ବିଭିନ୍ନ ସରକାରୀ ଯୋଜନା ଗାଁରେ ପହଞ୍ଚି ପାରୁନାହିଁ। ଦୀର୍ଘ ଦିନରୁ ରାସ୍ତାଟି ଫାଟି ଦବିଯାଇଥିବା ବେଳେ ଯାତାୟାତ ପାଇଁ ସମସ୍ୟା ଭୋଗୁଛନ୍ତି ପାଇକିରାପୁର ଗାଁ ଲୋକ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେପଟେ ରାସ୍ତା ଅବସ୍ଥାକୁ ନେଇ ଫୋଗଳ ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ରାସ୍ତାକୁ ଆକ୍ସନ ପ୍ଲାନରେ ଦିଆଯାଇଛି ଏବଂ 2 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସରପଞ୍ଚ।
ସ୍କୁଲକୁ ପିଲା ଗଲାବେଳକୁ ପଢ଼ୁଛନ୍ତି, ତାଙ୍କର ବହି ବସ୍ତାନି ସବୁ ଯାକ ନଷ୍ଟ ହେଉଛି। ଗଲା ରାତିରେ ତ କେହି ଯିବା ଆସିବା କରିପାରୁନାହାନ୍ତି। ସହଜରେ ତ ଆମେ ବୁଢ଼ା ଲୋକ, ଏଇ ସାଇକେଲ ଗଡ଼େଇ ଗଡ଼େଇକା ଯାଉଛୁ, ଚଢ଼ିକି ବି ଯାଇପାରୁନୁ। ରାସ୍ତାର ପରିସ୍ଥିତି ଏଇଆ। ଆଜ୍ଞା, ଏଇଟା 10-12 ବର୍ଷ ତଳେ ବିଜେଡ଼ି ସରକାର ଅମଳରେ ହେଇଥିଲା। ଏବେ ତ ଫାଟିକି ଆଁ କରୁଛି। ତେଣୁ ବିଜେପି ସରକାର ଆର କ'ଣ ପଦକ୍ଷେପ ନେଉଛନ୍ତି ଆମେ ଦେଖିବୁ।
ରାସ୍ତା ତ ଖରାପ ହେଇଯାଇଛି, ସ୍କୁଲ ଯିବାକୁ ପିଲାମାନେ ହଇରାଣ ହେଉଛନ୍ତି। ବାଇକ୍ରେ ବି 2 ଜଣ ଆସିପାରୁନାହାନ୍ତି, ଓହ୍ଲେଇକି ଆସିବାକୁ ପଡ଼ୁଛି। ଏଠି 10 ବର୍ଷ ହେଲାଣି ଦେଖୁଛି ଏମିତି ଫାଟିଛି, କାମ ହେବ ହେବ ବୋଲି କହୁଛନ୍ତି, ହେଉନି। ଇଏ ହେଇଥିଲା ବିଜେଡ଼ି ବେଳରେ ହେଇଥିଲା।
ସେ ଗାଁର ଗୋଟେ ରାସ୍ତା ଟିକେ ଫାଟିଛି, ପୁରା 100 ମିଟର ପର୍ଯ୍ୟନ୍ତ ପୁରା ଫାଟିକି ଆଁ କରୁଛି, ଅବହେଳିତ ଅବସ୍ଥାରେ।
ନାଇଁ, ତା ପାଇଁ ଆକ୍ସନ ପ୍ଲାନରେ ପଇସା ଦିଆ ହେଇଯାଇଛି। ପଇସା ଆସିଲେ ତାର ମରାମତି କାର୍ଯ୍ୟ ହେଇଯିବ। ଆମର ଏଇ ଯୋଉ 24-25ରେ ଦିଆହେଇଛି, ପ୍ରାୟ 2 ମାସ ଭିତରେ ସରିଯିବ।